ଆପଣଙ୍କୁ ସ୍ୱାଗତ। ସକାଳ 9ଟା ବାଜିଲାନି। ଏବେ ଆସିଛି ମାର୍କେଟ ଚୁଟି ଟିକେ କାଟିବି ବୋଲି। ଦାଢ଼ି ଗୁଡ଼ା ବହୁତ ବଢ଼ିଗଲାଣି ତ, ସେଥିପାଇଁ ଦାଢ଼ିଆ ଟିକେ ସେଭିଂ କରିଦେବା। ଦେଖା, ସେଲୁନ୍ ଖୋଲା ହେଇଛି ନା ନାହିଁ ଦେଖୁଛି ମୁଁ। ସେଲୁନ୍ ଯାଇଥିଲି, ବନ୍ଦ ହେଇଯାଇଛି। ଦେଖିବା, ଆଉ ଗୋଟେ ସେଲୁନ୍ ଅଛି ନା ଦେଖିବା, ସେ ଆଗରେ ଅଛି। ସେଟା ଯଦି ଖୋଲା ହେଇଥିବ ତ ତାହେଲେ କରିଦେବା ସେଭିଂ, ନହେଲେ ପଳେଇବି। କାଲି 3 ଦିନ ପରେ ଖୋଲିବ କହୁଛି। 3 ଦିନ ପରେ ଖୋଲିଲା ବେଳକୁ ବହୁତ ବଡ଼ ବଡ଼ ହେଇଯିବ। ଦେଖିବା କ'ଣ ହେଉଛି, ନହେଲେ ପଳେଇବି। ଆଉ ଗୋଟେ ସେଲୁନ୍ ଖୋଲା ଅଛି, ଦେଖିବା। ଦେଖେ କ'ଣ ହେଉଛି। କେତେ सेविंग करना, कितना? ठीक है, आओ, ସେଭିଂ थोड़ा कर। କେମିତି କାଟିଛି କମେଣ୍ଟ କରିକି ନିହାତି ଜଣେଇବେ। କାଟିଦେଲି, ବଢ଼ିଆ କାଟିଛି, କିନ୍ତୁ 130 ଟଙ୍କାରେ କେମିତି କାଟିଥାନ୍ତା? ଆଉ ଭଲ ଲାଗୁନଥିଲା ଟୋଟାଲି, ଦାଢ଼ିଆ ବଢ଼ି ଯାଇଥିଲା ନା, ବେଜାର ଲାଗୁଥିଲା, ସେଥିପାଇଁ ମୁଁ କାଟିକି ପଳେଇଲି। ଆଉ ଗୋଟେ ସେଲୁନ୍ ଏଠି ଖୋଲିଥିଲା, କାଟି ଦେଇକି ପଳେଇଲି। ନେବା ଟିକେ, ଚାଉଳ ସରିଯାଇଛି ରୁମ୍ରେ, ଚାଉଳ ଟିକେ ନେବା। ଆଉ ଅଦା ରସୁଣ ପେଷ୍ଟ ସରିଯାଇଛି, ଅଦା ରସୁଣ ପେଷ୍ଟ ନେଇକିରି ଯିବା। ନାଇଟ୍ ଥିଲା, ଖାଇକି ଆସିକି ଶୋଇପଡ଼ିବା। ଆଉ ସବୁ ଆଣ୍ଟି ଫାଣ୍ଟି ଦୋକାନ ଗୁଡ଼ା ସବୁ ବନ୍ଦ ହେଇଯାଇଛି। जाएगा किधर है? हैं?
बोलो क्या?
जाएगा क्या? ମୁଁ ଆଣି ଆଇଲି, ଚାଉଳ ଧରିଛି, ଯାଉଛି ବର୍ତ୍ତମାନ। ଆଉ କ'ଣ କରିବା, ଗଲେ ନାଇଟ୍ ଡ୍ୟୁଟି ଥିଲା, ଖାଇ ପିଇକି ଶୋଇପଡ଼ିବି। ଆଉ ଗୋଟେ କ'ଣ ଜିନିଷ ଛାଡ଼ିକି ପଳେଇ ଆସିଛି, ଯାଇକିରି ଆଣୁଛି। ପେଷ୍ଟଟା ଛାଡ଼ିକି ପଳେଇ ଆସିଥିଲି, ସେଥିପାଇଁ ବୁଲଉଥିଲା। ଏଠି ଚାଉଳଟା ମୁଁ ରଖିଦେଇକି ପଳେଇଛି।